ନମସ୍କାର, ମୁଁ ଅବିନାଶ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ମଣିଷର ମାନବିକତା କେଉଁ ପ୍ରକାରର ସ୍ତରକୁ ଗଲାଣି, ଆମ ସାମାଜିକ ସ୍ଖଳନ କେଉଁ ସ୍ତରରେ ପହଞ୍ଚିଲାଣି, ତାହା ଏ ଘଟଣା ପ୍ରମାଣିତ କରୁଛି। ବ୍ରହ୍ମପୁରରେ ଏକ ଘଟଣା ଆଜି ସମସ୍ତଙ୍କ ଚର୍ଚ୍ଚାକୁ ଆସିଛି ଏବଂ ମାନବିକତାର ସ୍ତରର ଏବଂ ପରୀକ୍ଷା ନିରୀକ୍ଷା ପାଇଁ ଗୋଟେ ଅବସର ରଖେ। ଏଇଥିପାଇଁ ଯେ ଯେତେବେଳେ ବ୍ରହ୍ମପୁରର ଶ୍ରୀରାମନଗର ଦ୍ୱିତୀୟ ଲେନ୍ର ଚାରି ମହଲା ଘର, ଅର୍ଥାତ୍ ବ୍ରହ୍ମପୁରର ଏଇ ଯେଉଁ ବଡ଼ ବଜାର ଥାନା ଶ୍ରୀରାମନଗରର କଥା ଆସୁଛି, ଏଠି ଜଣେ 85 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ମେଡ଼ିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଘରେ ଆସି ଡେଡ୍ ବଡି ବା ଶବ ପହଞ୍ଚିଲା, ସେଠି ଶବକୁ କେହି ଘର ଭିତରେ ପୂରେଇ ଦେଲେନି। ଆପଣ କାରଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତାଙ୍କର ଯେଉଁ ନାତି ନାତୁଣୀ, ପୁଅ ଝିଅ ରହିଥିଲେ, ସେମାନେ ସେତେବେଳେ ସମ୍ପତ୍ତି ପାଇଁ ମାଡ଼ଗୋଳ ଲାଗୁଥିଲେ ଏବଂ ସମ୍ପତ୍ତିକୁ ନେଇ ଯେତେବେଳେ କଳି ଉଚ୍ଚତମ ଶିଖରରେ ଥିଲା, ସେତେବେଳେ ମାର ଡେଡ୍ ବଡି, ମାର ଶବ ଦୁଆର ମୁହଁରେ ପଡ଼ିଥିଲା। ତାକୁ ଘର ଭିତରକୁ କେହି ପୂରେଇ ଦେଉନଥିଲେ ବା ଯେଉଁ ଘର ରହିଥିଲା ସେଠିକି କେହି ଆଣିବାକୁ ଦେଉନଥିଲେ, ଏଇଥିପାଇଁ ଯେ ସମ୍ପତ୍ତି ପାଇଁ ସେମାନଙ୍କର କଳି ଚାଲିଥିଲା। ତ ସମ୍ପତ୍ତି ପାଇଁ ଏଠି ମାନବିକତା ହଜିଯାଇଛି ଏବଂ ସମ୍ପତ୍ତି ଆଗରେ ଏଠି ସବୁ କିଛି ସରିଯାଇଛି। 5 ଘଣ୍ଟା ଧରି ରାସ୍ତାକଡ଼ ବାରଣ୍ଡାରେ ମାର ଶବ ପଡ଼ି ରହିଲା। ଇଏ ୟାଠୁ ବଡ଼ ବର୍ତ୍ତମାନ ସମୟରେ ଦୁର୍ଭାଗ୍ୟର କଥା କିଛି ବି ହୋଇନପାରେ। ମା 10 ମାସ 10 ଦିନ ଗର୍ଭରେ ରଖି ପିଲାମାନଙ୍କୁ ଜନ୍ମ ଦେଇଥିବ ଏବଂ ଅନେକ ପ୍ରକାରର ଅଳି ଅର୍ଦ୍ଦଳି ସହିଛି ପିଲାମାନଙ୍କର। ପିଲାମାନେ ଯାହା ଚାହିଁଥିବେ ତାକୁ ମଧ୍ୟ ଦେବା ପାଇଁ ଚେଷ୍ଟା କରିଥିବ, ପିଲାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରିଥିବ। କିନ୍ତୁ ମା ଚାଲିଗଲା, ତା ଶବ ପଡ଼ିଛି ରାସ୍ତା କଡ଼ରେ ବା ରାସ୍ତା କଡ଼ରେ ରଖାଯାଇଛି, ଆମ୍ବୁଲାନ୍ସ ଯୋଗେ ଆସିଛି, କିନ୍ତୁ ତା ଘର ଭିତରେ ପଶି ପାରୁନି ଏବଂ ପିଲାମାନଙ୍କର କଳି ପାଇଁ। ଏ ଘଟଣା ନିଶ୍ଚିତ ଭାବରେ ମାନବିକତା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରୁଛି, ଏଇଥିପାଇଁ ଯେ ପିଲାମାନେ ମାଙ୍କର ଶବ ଦେଖି ତାଙ୍କର ମାନବିକତା ତ ଦୂରର କଥା, ସାମାନ୍ୟ ସମ୍ବେଦନଶୀଳତା ବି ନାହିଁ ଯେ ମାଟେ ମରିଯାଇଛି। ଯେଉଁଠି ଲୋକ କାନ୍ଦିବା କଥା, ଲୁହ ଗଡ଼େଇବା କଥା, ମା ହେଉଛି ଏ ଜୀବନର ସବୁଠୁ ଅମୂଲ୍ୟ ସମ୍ପଦ, ସିଏ ମରିଯାଇଛି, କିନ୍ତୁ ଶବ ଥୁଆ ହେଇଛି ରାସ୍ତା କଡ଼ରେ, କିନ୍ତୁ ଏମାନେ ମାଡ଼ଗୋଳ ଲାଗୁଛନ୍ତି। କେଉଁଥିପାଇଁ ନା ସମ୍ପତ୍ତି ପାଇଁ। ସମ୍ପତ୍ତି ଭାଗବଣ୍ଟା ହୁଏତ ଆଉ କିଛି ଦିନ ପରେ ହେଇପାରିଥାନ୍ତା। ମାର ସଂସ୍କାର କାର୍ଯ୍ୟ, ତାର ଦଶାହ କାର୍ଯ୍ୟ ସରିବା ପରେ, ଏସବୁ ନୀତି ସରିଲା ପରେ ସମ୍ପତ୍ତି ଭାଗବଣ୍ଟା ହେଇପାରିଥାନ୍ତା। କିନ୍ତୁ ମାର ଜୀବନ ଚାଲିଯାଇଛି, ସେଇ ସମୟରେ ଆସି ଏମାନେ ସମ୍ପତ୍ତି ଭାଗବଣ୍ଟା ପାଇଁ କଳି ଲାଗୁଛନ୍ତି। ସଭ୍ୟ ସମାଜ ଏହାକୁ କେତେ ଦୂର ଗ୍ରହଣ କରୁଛି ମୁଁ ଜାଣେ ନା, କିନ୍ତୁ ଜଣେ ସଭ୍ୟ ସମାଜର ପ୍ରତିନିଧି ହିସାବରେ ମୁଁ କିନ୍ତୁ ଏହାକୁ ଗ୍ରହଣ କରିପାରୁନି। କି କି ପ୍ରକାରର ଦୃଶ୍ୟ! ଏ ମଣିଷ କିଛି ନେଇକି ଆସିନି କି କିଛି ନେଇକି ଯିବନି, କିନ୍ତୁ ଜଣେ କିଛି ନେଇକି ଯାଉନି, ଅର୍ଥାତ୍ ତାର ସବୁ ସମ୍ପତ୍ତି ଛାଡ଼ି ଦେଇଯାଉଛି। କିନ୍ତୁ ଯେଉଁମାନେ ଜାଣିଛନ୍ତି ଏ କଥା ଯେ ଆମେ ବି ଦିନେ କିଛି ନେଇକି ଯିବୁନୁ, ସେମାନେ ଏଇ ସମ୍ପତ୍ତି ପାଇଁ ମାଡ଼ଗୋଳ ଲାଗୁଛନ୍ତି। ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କ'ଣ ହେଇଥାଇପାରେ? ସାମାଜିକ ସ୍ତର କେଉଁ ସ୍ତରରେ ପହଞ୍ଚିଲାଣି, ଆମ ସାମାଜିକ ସ୍ଖଳନ କେଉଁ ଜାଗାରେ ପହଞ୍ଚିଲାଣି, ପିଲାମାନଙ୍କ ଭିତରେ କାହିଁକି ଏଭଳି ମାନବିକତାର ଅଭାବ ରହୁଛି, ମାନବିକ ସମ୍ବେଦନଶୀଳତାର ଅବକ୍ଷୟ ଘଟିଛି? ବୋଧହୁଏ ଏ ପାଶ୍ଚାତ୍ୟ ସଂସ୍କୃତି ସେମାନଙ୍କୁ ନେଇଯାଇଛି। ସେ ମା ତ ତାକୁ ସଂସ୍କାର ଦେଇଥିବ, ସଂସ୍କୃତି ଦେଇଥିବ, କିନ୍ତୁ କେଉଁ ପାଠ ଆମକୁ ମା ଠାରୁ ବି ଦୂରେଇ ନେଉଛି? ଆମକୁ ମାର କାର୍ଯ୍ୟ କେମିତି ହେବ, ମାର ସଂସ୍କାର କେମିତି ହେବ, ସେଥିରେ ଆମର ମନୋନିବେଶ ନାହିଁ। ମା ପାଇଁ ଦୁଇ ବୁନ୍ଦା ଲୁହ ଝରିଲାନି, କିନ୍ତୁ ସମ୍ପତ୍ତି ପାଇଁ ଆମେ କଳିଗୋଳ ଲାଗିଲେ। ପୁଣି ସେ କଳିଗୋଳ ଏତେ ଚରମ ସୀମାରେ ପହଞ୍ଚିଲା ଯେ ଗଣମାଧ୍ୟମର ଶୀର୍ଷକ ପାଲଟିଲା, ଶିରୋନାମା ପାଲଟିଲା ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ଆସିଲେ, ଆଗେଇ ଆସିଲେ, ଶବ ସତ୍କାର କଲେ, ମାଜିଷ୍ଟ୍ରେଟ୍ ଆସିଲେ, ପୋଲିସ ଆସିବାକୁ ପଡ଼ିଲା ଏବଂ ତାକୁ ସେଇ ଲୋକମାନଙ୍କୁ କୋକେଇ ଯୋଗାଡ଼ କରିବାକୁ ପଡ଼ିଲା। କୁହାଯାଏ ଯେ ପିତୃ ଋଣ, ମାତୃ ଋଣ କେହି ସୁଝି ପାରନ୍ତିନି, କିନ୍ତୁ ମଲା ବେଳକୁ ମାଆକୁ ବାପାକୁ ଲୋକ କାନ୍ଧ ଦିଅନ୍ତି। କିନ୍ତୁ ଏଠି କ'ଣ ଦେଖିବାକୁ ମିଳିଲା? ସେ ମାଆଟାର ଶବ ସେମିତି ପଡ଼ିଥିଲା, କିନ୍ତୁ ବାହାରେ ଏମାନେ ମାଡ଼ଗୋଳ ଲାଗୁଥିଲେ ଏଇଭଳି ଏକ ଘଟଣା କରିବା ପାଇଁ। ତାଙ୍କ ନାଁ ମୁଁ ମଧ୍ୟ ରଖିବାକୁ ଚାହୁଁଛି, ବୁଢ଼ୀ ମାଆଟେ, ସୂର୍ଯ୍ୟମଣି ସାହୁ ତାଙ୍କ ନାଁ। ଏ ଘଟଣା ବ୍ରହ୍ମପୁରକୁ ଆଜି ପୁରା ଦିନ ଚର୍ଚ୍ଚିତ କରି ରଖିଥିଲା। ତେଣୁ ଲକ୍ଷ୍ୟ କରନ୍ତୁ, ଆମେ ବଦଳୁଛେ, ଆମେ ବଢ଼ୁଛେ, ଆଗକୁ ବଢ଼ୁଛେ। ଯଦି ମାଟିରୁ ମହାକାଶକୁ ଯିବାକୁ ଆମର ଲକ୍ଷ୍ୟ ରହୁଛି, ଚନ୍ଦ୍ରାୟନ କଥା ଆମେ ଚିନ୍ତା କରୁଛେ, କିନ୍ତୁ ମା କଥା ଆମେ ଭୁଲି ଯାଉଛେ। ଇଏ କି ପ୍ରକାରର ଶିକ୍ଷା, ଯେଉଁ ଶିକ୍ଷା ମାକୁ ଭଲ ପାଇବା ଜାଣିନି, ମାର ଶେଷ ସମୟରେ ତା ପାଖରେ ଠିଆ ହେବା ଜାଣିନି, ମାର ଶବକୁ ସଂସ୍କାର କରିବା ଜାଣିନି, ସତ୍କାର କରିବା ଜାଣିନି, ସେ କି ପ୍ରକାରର ଶିକ୍ଷା? ଏ ଶିକ୍ଷା, ଏ ପାଠ ପଢ଼ିକି ଲାଭ କ'ଣ? ଯେଉଁ ଶିକ୍ଷିତ ଯୁବକମାନେ ପୁଅ ଝିଅ ନାତି ନାତୁଣୀ ସେମାନଙ୍କର ରହିଛନ୍ତି, ତ କି ପାଠ ସେ ମାଟି ତମମାନଙ୍କୁ ପଢ଼େଇଥିଲା, କି ସଂସ୍କାର ତମକୁ ଦେଇଥିଲା? ସିଏ ତ ସଂସ୍କାର ଦେଇଥିବ ପିଲାବେଳେ, ତାପରେ ତମମାନେ ଯେଉଁଠି ପଢ଼ିଲ, ଚାକିରି ବାକିରି କଲ, ତାପରେ ଏଭଳି ଘଟଣା ଘଟିଲା। ୟାଠୁ ବଡ଼ ନିନ୍ଦନୀୟ, ଦୁଃଖନୀୟ ଆଉ ଦୟନୀୟ ଜିନିଷ ଏ ସମାଜ ପାଇଁ କିଛି ନାହିଁ ଏବଂ ଆଜିକା ଦିନ ପାଇଁ କିଛି ନାହିଁ। ନମସ୍କାର।